ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡାମରାଇ ପଞ୍ଚାୟତର ଇତୁକୁରା ଗ୍ରାମରେ ବହୁ ଦିନ ଧରି ଅପମିଶ୍ରିତ ଚୋରା ମଦ କାରବାର ହେଉଥିବା ବେଳେ ବିଶେଷ ସୂତ୍ରରୁ ପ୍ରକାଶ ପାଇ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ ଏକ ଟିମ୍ ଗଠନ କରି ଅର୍ଦ୍ଧରାତ୍ରରେ ଚଢ଼ାଉ କରି ୬୦୦ ଲିଟର ଅପମିଶ୍ରିତ ମଦ ଜବତ କରିବା ସହିତ ଅଭିଯୁକ୍ତ ରମାକାନ୍ତ ଦାସ, ବୟସ 34 ବର୍ଷ ହୋଇଥିଲା ବେଳେ ପିତା ଧନେଶ୍ଵର ଦାସଙ୍କୁ ଗିରଫ କରିବା ସହିତ କେସ୍ ନମ୍ବର ୨୨୨/୨୨ରେ ମାମଲା ରୁଜୁ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।